ନମସ୍କାର। ଷ୍ଟୋରିଟି ହେଉଛି ଝିଅ ଟିର ଗୋତ୍ର। ଷ୍ଟୋରିଟି ଶୁଣନ୍ତୁ, ବହୁତ ଦୁଃଖଭରା କାହାଣୀଟିଏ। ପତର ଗୋଟେଇ ଘରର ଝିଅଟା। ମାର୍ଗଶିର ଗୁରୁବାରରେ ପାହାନ୍ତାରେ ଉଠିବା ତୋ ମା କ'ଣ ଶିଖେଇନି କିଲୋ? ଶାଶୁଙ୍କ ପାଟିରେ ଉଠି ପଡ଼ିଲା ବୋହୂ। କାଲିଠୁ ଘର ଦ୍ୱାର ଲିପା ପୋଛା, ଚିତା ଦିଆ, ଠାକୁର ଘରର ଅନେକ କାମ, ସାଥିରେ ପୁଣି ସବୁଦିନିଆ ଘର କାମ ସାରି ଶୋଇଲା ବେଳକୁ ଡେରି ହୋଇଯାଇଥିଲା। ଶାଶୁଙ୍କର କ'ଣ ଅଛି, ହକ୍ ବୋହୂ ଆଣିଛନ୍ତି, ସିଏ ଖଟିବ। ତରତର ହୋଇ ବିଛଣା ଛାଡ଼ିଲା। ଯାହା ହଉ, ସବୁ କାମ ଠିକ୍ ସମୟରେ ସରିଲା। ହେଲେ ଶାଶୁ ଘରର କେହି କେବେ ତା ଉପରେ ଖୁସି ହୁଅନ୍ତିନି। ମନ ବୁଝି ସବୁ କାମ କରେ, ସମସ୍ତଙ୍କ ମନ ଜାଣି ରାନ୍ଧେ। ଯେତେ କଷ୍ଟ ଲାଗିଲେ ବି ମୁହଁ ଖୋଲି କିଛି କହେନି। କହିଲେ କାଳେ ଜବାବ ଦଉଛୁ ବୋଲି ଅନ୍ୟମାନେ ଭାବିବେ, ସେଇ ଭୟରେ କହେନି। କିନ୍ତୁ ତା ଉପରେ କେହି ଖୁସି ହୁଅନ୍ତିନି। ଏତେ କମ୍ ବୟସରେ ଅସୁମାରୀ ସ୍ୱପ୍ନ ନେଇ ତ ସେ ଆସିଥିଲା। ସେଠି ଯେମିତି ତା ଘର, ଏଠି ବି ତ ତା ଘର ନା। ସେ ଘରେ ସିନା ସେ ପର ଘରେ ଥିଲା, କିନ୍ତୁ ଏଇଟା ପରା ତା ନିଜ ଘର। କେବଳ ନିଜର ଭୁଲ ଖୋଜିବାରେ ସେ ବ୍ୟସ୍ତ ରୁହେ ଆଉ ଅପେକ୍ଷା କରେ, ଦିନେ ନା ଦିନେ ତାକୁ ସମସ୍ତେ ବୁଝିବେ। ଜୀବନର ସେଇ ପ୍ରଶ୍ନବାଚୀ ଘେରରେ ସେ ଆଗକୁ ଆଗକୁ ଯାଉଥାଏ। ତିନୋଟି ଛୁଆ ତା କୋଳକୁ ଦେଲାଣି ସମୟ। ଶାଶୁ ବି ବୁଢ଼ୀ ହେଇଗଲେଣି, ତା ସ୍ୱାସ୍ଥ୍ୟ ବି ପୁରା ଭାଙ୍ଗିଗଲାଣି। କିନ୍ତୁ ବାହା ବାସିରୁ ତା ମୁଣ୍ଡରେ ଲଦା ହୋଇଥିବା ଦୋଷ ଗୁଡ଼ାକ ସେମିତି ଥାଆନ୍ତି। ତା ନିଷ୍ଠାପରତା କିଛି କାମ ଦିଏନି। ବ୍ୟସ୍ତ ହୋଇପଡ଼େ ସେ। ଆଉ କେତେ ଖଟିଲେ ଏମାନେ ଖୁସି ହେବେ ଯେ? କେହି କେବେ ତା କଥା ପଚାରନ୍ତିନି ତ। ଏ ଘରର ବୋହୂ ସିଏ, ଶାଶୁ ଶ୍ୱଶୁର ସ୍ୱାମୀ ସମସ୍ତଙ୍କ ମନ ଜାଣି ବ୍ୟବହାର କରିବ, କିନ୍ତୁ ବୋହୂର ମନ ସେମିତି କିଛି ଥାଏ କି ନାହିଁ? ତା ପିଲାଗୁଡ଼ାକ ବି ତାରି ଭଳି ବୋଲି ସମସ୍ତଙ୍କର ଅଭିଯୋଗ। ମାଆର କଷ୍ଟ ଦେଖିଲେ କି ବାପା ତାଙ୍କର ସେମାନଙ୍କୁ ବିଶେଷ ଗୁରୁତ୍ୱ ନ ଦେବାର ଦେଖିଲେ କିଛି କିଛି କହିବା ଶିଖିଗଲେଣି। ହେଲେ ଏଗୁଡ଼ାକ ଯେ ମାଆର ଶିକ୍ଷା ବୋଲି ଦୃଢ଼ ଭାବେ ବାପା ଶୁଣେଇ ଦିଅନ୍ତି। ପିଲେ ନା ମାଆର ଅପମାନ ସହିପାରନ୍ତି ନା ବାପାଙ୍କୁ କିଛି କହିପାରନ୍ତି। ପିଲାଙ୍କ ଭଙ୍ଗା ମନ ମାଆକୁ ଭାରି ବାଧେ। ଈଶ୍ୱର କେମିତି ସିଏ ଜାଣିନି। ଭଲରେ ପୂଜା କରିବାକୁ ତା ପାଖେ ସମୟ ନଥାଏ। ବାହାଘରର ବହୁତ ବର୍ଷ ପରେ ଝିଅ ଯାଇ ଅଭିଯୋଗ କରେ ବାପାଙ୍କ ପାଖେ, କାହିଁକି ଏସବୁ ମୋ ପାଇଁ? କ'ଣ ଭୁଲ ଥିଲା ମୋର ନା ତମର? ନିରୁପାୟ ବାପା 70 ବର୍ଷରେ କେବଳ ଲୁହ ଗଡ଼ାନ୍ତି। ବ୍ୟସ୍ତ ହୋଇ ଝିଅର ଜାତକ ଦେଖାନ୍ତି। ଭାଗ୍ୟଫଳ ଜଣାପଡ଼େ ଝିଅର, ଇଏ ସମ୍ପୂର୍ଣ୍ଣ ଗ୍ରହକୃଟ। ଝିଅକୁ ପ୍ରତିକାର ଗୁଡ଼ିଏ ଶିଖାନ୍ତି। ଝିଅ ପଚାରେ, ଏମାନେ ତ ମୋତେ ଦିନେ ବି ନିଜର ଭାବିଲେନି, ଯୋଉଠିକି ତମେ ମୋତେ ମୋ ଘର କହି ପଠେଇଥିଲ। ତମ ଘରର ଗୋତ୍ରରୁ ତ ମୁଁ ପର ହୋଇସାରିଛି କେବେଠୁ। ମୋ ଗୋତ୍ର ତେବେ କ'ଣ? ବାପା ଶୂନ୍ୟକୁ ଦେଖନ୍ତି, ବୁଝିପାରନ୍ତିନି କୋଉ ଗୋତ୍ରର ବୋଲି ଝିଅକୁ କହିବେ ସିଏ। ଯୁଗ ବଦଳୁଛି, କିନ୍ତୁ ତୃଣମୂଳ ସ୍ତରରେ ବହୁତ କିଛି ବଦଳିବାକୁ ରହିଯାଇଛି। ସେଥିପାଇଁ ମୋର ଏଇ ଗପଟି। ଷ୍ଟୋରିଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।